ନବୀନ ବାବୁ ତାଙ୍କ ଧାନ ବିକ୍ରି କରି ଦେଇଛନ୍ତି ତା ନୁହେଁ, ପାଣ୍ଡିଆନ ତାଙ୍କ ଦାଣ୍ଡ ଅଗଣା କୁଟା ବିକ୍ରି କରି ଦେଇଛନ୍ତି ତା ନୁହେଁ। ଏ ଆମ ପବ୍ଲିକ ମନି, ସେ ଆମ ପଇସା, ପବ୍ଲିକ ପଇସା, କ୍ରୋମ୍ ପଇସା, ବକ୍ସାଇଟ୍ ପଇସା, ଲୁହାପଥର ପଇସା, କୋଇଲା ପଇସା, ଅଭ୍ର ପଇସା, ମଦ ପଇସା 11,000 କୋଟି ମଦରୁ ମିଳିଛି, GST ପଇସା, ଡିଜେଲ ପେଟ୍ରୋଲ ଗ୍ୟାସ୍ ପଇସା। ତେଣୁ ଇଏ କାହା ପୈତୃକ ସମ୍ପତ୍ତି ନୁହେଁ। ସେଇ ପଇସାରେ ସବୁ ଡେଭଲପମେଣ୍ଟ ହେଉଛି, ରାସ୍ତାଘାଟ, ପିଇବା ପାଣି, ମନ୍ଦିର, ସ୍କୁଲ, ଡାକ୍ତରଖାନା ଏ ଯେଉଁ ଦିଆହେଉଛି, ଏ କାହା ପୈତୃକ ସମ୍ପତ୍ତି ନୁହଁ। କାଲି ସେମିତି ଗୋଟେ ଆମର ମ୍ୟୁନିସିପାଲିଟି ତରଫରୁ ପର୍ବ ପାଳନ କରାଗଲା, ପଥ ଉତ୍ସବ। ଆମେ ସବୁ ନିଜେ ମେମ୍ବର, ଗୋଟେ ଲୋକାଲ ଏମ୍ପିକି ତେବେ ଡାକିବନି? ଲୋକମାନେ ତାକୁ ଭୋଟ ଦେଇ ଏମ୍ପି କରିଛନ୍ତି, ଆମକୁ ଦବନି? ଆମର 4ଟା ୱାର୍ଡ଼ ଅଛି, ଆମକୁ ଡାକିବନି? ତମ ବାବାଙ୍କର ନା ତମ ଜେଜେଙ୍କ ପଇସାରେ ତିଆରି ନାଚ ଗୀତ ହେଉଥିଲା, ଏ ଡେକୋରେସନ୍ ହେଇଥିଲା, ପଇସା ବଣ୍ଟା ହେଇଥିଲା, ନାଚ ଗୀତ ଯେଉଁ କଳାକାର ପଇସା ନାହିଁ, ତମ ଜେଜେଙ୍କ ପଇସା? ଏ ଜନସାଧାରଣଙ୍କ ପଇସା, ମ୍ୟୁନିସିପାଲିଟି କର୍ପୋରେସନ ପଇସା। ଏ କର୍ମଚାରୀ ଗୁଡ଼ାକ ଅନ୍ଧ ହେଇଗଲେ, ଚିଫ୍ ସେକ୍ରେଟାରୀ ଅନ୍ଧ ହେଇଗଲେଣି ତମେ? ହଁ, ତମେ ଲୋକପ୍ରତିନିଧି ଡାକିବନି, ଖାଲି ତେଲ ବଳିବ, ଖାଲି ସରକାର ଦଳ MLA ଏମ୍ପିକି ଡାକିବ। ତମ ପୈତୃକ ପଇସାରେ ଉତ୍ସବ ହେଇଛି, ଏ କଳାକାର ପେମେଣ୍ଟ ନେଲେ। ହଁ, ଏଟା ଘୋର ଅନ୍ୟାୟ, ମୁଁ ନିନ୍ଦା କରୁଛି।